ନଡ଼ିଆ କତାରେ ନିଆରା ହସ୍ତକଳା ନିର୍ମାଣ ହେଉଛି ବିଭିନ୍ନ ଘର ସାଜସଜା ଜିନିଷ। ଶିଳ୍ପୀଙ୍କ ହାତରେ ଜୀବନ୍ତ ହୋଇ ଉଠୁଛି କତାରେ ପ୍ରସ୍ତୁତ ହାତୀ, ଘୋଡ଼ା, ଶୁଆ, କଣ୍ଢେଇ ସହିତ ନଡ଼ିଆ ଗଛ ଭଳି ବିଭିନ୍ନ ସାମଗ୍ରୀ। ରାଜ୍ୟ ସରକାରଙ୍କ ସହାୟତାରେ ହସ୍ତଶିଳ୍ପ କାରିଗର ହୋଇପାରିଛନ୍ତି ରୋଜଗାରକ୍ଷମ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ହସ୍ତଶିଳ୍ପ ବିଭାଗ ଓ ଓର୍ମା ସହାୟତାରେ ଗୋପୀନାଥ କତାଶିଳ୍ପ ସଂସ୍ଥା ପକ୍ଷରୁ ଶତାଧିକ ମହିଳାଙ୍କୁ କତା କାରିଗରୀ ପାଇଁ ଶିକ୍ଷା ପ୍ରଦାନ କରାଯାଉଛି। ସେପଟେ ନଢ଼ଣା ଗାଁର 70 ଜଣ ମହିଳା କତା କାରିଗରୀରେ ଶିକ୍ଷା ଲାଭ ପରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି।
ସ୍ତ୍ରୀ ଲୋକମାନେ ଘରେ ବସି ଯାହା ରୋଷେଇବାସ କରୁଥିଲୁ, ଆଉ ଆମର କିଛି ମାନେ ନଥିଲା। ଆମର ପଇସା ରୋଜଗାର କରିବା, ପଇସା ରୋଜଗାର କରିବାର କିଛି ମାନେ ଉପାୟ ନଥିଲା। ଆମେ ସାର୍ଙ୍କ ସାଙ୍ଗରେ ଦେଖା କଲୁ, ହସ୍ତଶିଳ୍ପ ବିଭାଗ ସାଙ୍ଗରେ ଦେଖା କରିକିରି ଆଉ ଆମେ କିଛି କାମ କରିଲୁ, ନିଜେ ସ୍ୱାବଲମ୍ବୀ ହେଇପାରିଲୁ। ଯାହା 5 ଟଙ୍କା ଖର୍ଚ୍ଚ କରିବାକୁ ଆମ ସ୍ୱାମୀମାନଙ୍କ ପାଖରେ ହାତ ପାତିବାକୁ ପଡ଼ୁଥିଲା, ଆଉ ଏମିତି ନିଜ ସ୍ୱଭାବ ନିଜେ ରୋଜଗାର କରି ନିଜେ ନିଜେ ଖର୍ଚ୍ଚ କରିପାରୁଛୁ।
ଏଠି କତା କାମ କରି ଦୁଇ ପଇସା ରୋଜଗାର କରିକି ଆମେ ଘରକୁ ଆର୍ଥିକ ସାହାଯ୍ୟ କରିପାରୁଛୁ, ପିଲାମାନଙ୍କ ଖର୍ଚ୍ଚ ବି କିଛି କରିପାରୁଛୁ। ଆଉ ଆମେ ଏଇଠି 70, ପ୍ରାୟ ଗାଁର 70 ହେବ ସ୍ତ୍ରୀ ଲୋକ ବସିକି କାମ କରୁଛୁ। ଘର କାମ ସହ 4-5 ହଜାର ଟଙ୍କା କରିପାରୁଛୁ ରୋଜଗାର। ଆମେ ହସ୍ତଶିଳ୍ପ ଧନ୍ୟବାଦ ଦେଉଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ। ଆଉ ବି ଯଦି ଟିକେ ଭଲ ଘର ସୁବିଧା ହୁଅନ୍ତା, କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆଉ ଟିକେ ବେଶୀ ଉପକୃତ ହେଇପାରନ୍ତୁ।
ରାଜ୍ୟ ସରକାରଙ୍କ ପକ୍ଷରୁ 2018 ମସିହାରେ କଳାକୃତି ସମ୍ମାନ ଓ 2021 ମସିହାରେ ରାଜ୍ୟ ହସ୍ତଶିଳ୍ପ ପୁରସ୍କାର ପାଇଛି ଗୋପୀନାଥ କତାଶିଳ୍ପ ସଂସ୍ଥା। କତା ଶିଳ୍ପ ଓ ଝୋଟ କାମ ଏବେ ନିମାପଡ଼ା ଅଞ୍ଚଳରେ ମହିଳାମାନଙ୍କୁ ରୋଜଗାରକ୍ଷମ କରାଇପାରିଛି। ତେବେ ଏହି ସାମଗ୍ରୀ ପ୍ରସ୍ତୁତ ପାଇଁ ପଞ୍ଚାୟତମାନଙ୍କରେ ଗୃହ ନିର୍ମାଣ କରାଗଲେ ସମସ୍ତ କାରିଗର ଉପକୃତ ହୋଇପାରନ୍ତେ ବୋଲି ମତ ପ୍ରକାଶ ପାଇଛି।
ମାର୍କେଟରେ ତ ଓଡ଼ିଶା ପୁରା ବାହାରକୁ ସପ୍ଲାଇ ହେଉଛି। ତାପରେ ହାତୀ, ଘୋଡ଼ା, ନଡ଼ିଆ ଗଛ ଆଉ ବାଇଆ ବସା, ବେଡ଼ ଲାଇଟ୍ ଏଗୁଡ଼ା ସବୁ ତିଆରି ହେଉଛି। ଆଉ ତାପରେ ବାହାରକୁ ସବୁ ସପ୍ଲାଇ ହେଉଛି। ସମସ୍ତେ ବସିକି ଏକାଠି ସବୁ କାମ କରୁ। ଛୋଟ ଘର ବୋଲି 6 60-70 ଲୋକ କାମ କରିପାରୁନୁ। ତେଣୁକରି ସରକାର ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ମିଳିଲେ, ବଡ଼ ଘର ହେଲେ ସମସ୍ତେ ଏକାଠି ମିଶିକି ଘର କରିବୁ, କାମ କରିବୁ।
ମାର୍କେଟରେ କ'ଣ ଚାହିଦା ଅଛି, ସେଇ ହିସାବରେ ପ୍ରଡ଼କ୍ଟ ଆମର ବାହାରୁଛି। ତେଣୁ କତାର ଯେଉଁ ଡିମାଣ୍ଡଟା ଥିଲା, ଲୋକ ଫୋପାଡ଼ି ଦେଉଥିଲେ ଜିନିଷ, ତାକୁ ୟୁଟିଲିଟି ହେଉନଥିଲା, କତା କଣ୍ଢେଇଟା ଆସ୍ତେ ଆସ୍ତେ ବିଲୁପ୍ତ ହେଇଯାଇଥିଲା। ବର୍ତ୍ତମାନ ଆମ ପ୍ରଚେଷ୍ଟାରେ ଆଉ ଆମର ଏଇ ପ୍ରଡ଼କ୍ଟଟା ଲୋକମାନଙ୍କ ପାଖରେ ବେଶୀ ଆପ୍ରିସିଏଟ୍ ହେଉଛି, ମାର୍କେଟରେ ବହୁତ ଡିମାଣ୍ଡ ରହୁଛି। ଆମ ୱାର୍କସେଟ୍ ଯଦି ଗୋଟେ ସୁବିଧା ଦିଅନ୍ତେ, ଗୋଟେ ବଡ଼ ଘରଟିଏ 60-70 ଲୋକ ବସିଲା ଭଳିଆ ଘରଟା ଗୋଟେ ସୁବିଧା ଦିଅନ୍ତେ ଆମକୁ, ଆମେ ଉପକୃତ ଆହୁରି ହୁଅନ୍ତୁ।
ମହିଳାଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି ରାଜ୍ୟ ସରକାର। ଏଭଳି ମହତ୍ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।